କେକେ ଚୌଧୁରୀ।
କଣ ଡାଇଲଗଟା ମାନିଆ।
ବାପା ଓଡ଼ିଆ, ମା ବିହାରୀ।
ରେସିଡେନ୍ସ ରାଜଧାନୀ ଭୁବନେଶ୍ୱର।
ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର।
ଆଉ ହୋମ ଟାଉନ ଜଗନ୍ନାଥ ଧାମ ପୁରୀ। Home town.
Home town Jagannath Puri.
ମୋ ପାଖରେ କାମ କଣ?
ମୋ ପାଖରେ କାମ କଣ?
ମୁଁ ଶୁଣିଛି ଆପଣଙ୍କର ଜଣେ ଷ୍ଟାଫ
ସିଗାରେଟ ଟାଣି ଆସୁଥିଲେ।
କଣ? ମୁଁ ଶୁଣିଛି ଆପଣଙ୍କର ଜଣେ ଷ୍ଟାଫ ଅଫିସକୁ ଆସିଥିଲା।
ମୁଁ ଶୁଣିଛି ଆପଣଙ୍କର ଜଣେ ଷ୍ଟାଫ ସିଗାରେଟ ଟାଣି ଅଫିସକୁ ଆସିଥିଲା ବୋଲି ଆପଣ ତାକୁ ସସ୍ପେଣ୍ଡ କରିଦେଲେ। ମୁଁ ଯେମିତି କହୁଛି ସେମିତି କରନ୍ତୁ।
ଆଜ୍ଞା, କହୁନାହାନ୍ତି।
ମୁଁ ଶୁଣିଛି ଆପଣଙ୍କର ଜଣେ ଷ୍ଟାଫ ସିଗାରେଟ ପିଇ ଅଫିସକୁ ଆସିଥିଲା ବୋଲି
ମୁଁ ଶୁଣିଛି ଆପଣ ଗୋଟେ ଷ୍ଟାଫ ସିଗାରେଟ ପିଇ ଅଫିସକୁ ଆସିଥିଲା ବୋଲି
ଆପଣ ତାକୁ ସସ୍ପେଣ୍ଡ କରିଦେଲେ।
ଆପଣ ତାକୁ ସସ୍ପେଣ୍ଡ କରିଦେଲେ।
ହଁ।
ମୋ କହିବା କଥା, ମୋ କହିବା କଥା।
ମୋ କହିବା କଥା।
ତେଣୁ ମୋ କହିବା କଥା।
ଚାକିରି ଆଉ ମାତ୍ର 2 ବର୍ଷ ବାକି ଅଛି।
ଚାକିରି ଆଉ 2 ବର୍ଷ ବାକି ଅଛି।
ଗାଁରେ ଦି ତାଲା କୋଠା ତିଆରି ଚାଲିଛି।
ଗାଁରେ ଦି ତାଲା କୋଠା ତିଆରି ଚାଲିଛି।
ମୁଁ କହୁଛି ଶୁଣ।
ଏ, ମୁଁ କହୁଛି ଶୁଣ।
ମୋର ଦୁଇଟା ପିଲା।
ମୋର ଦିଟା ପିଲା।
ଜଣେ ପୁଅ ଆଉ ଜଣେ ଝିଅ।
ଜଣେ ପୁଅ ଆଉ ଜଣେ ଝିଅ।
ସେମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି।
ସେମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି।
ମୋ ଆକାଉଣ୍ଟରେ 12 ଲକ୍ଷ ଟଙ୍କା ଅଛି।
ସେମାନେ ସରକାରୀ ସ୍କୁଲରେ ପାଠ ପଢିଛନ୍ତି।
ମୋ ଆକାଉଣ୍ଟରେ 12 ଲକ୍ଷ ଟଙ୍କା ଅଛି।
ଆଉ ମୋ ଆକାଉଣ୍ଟରେ 12 ଲକ୍ଷ ଟଙ୍କା ବି ଅଛି।
ମୋ ସ୍ତ୍ରୀ ବେକରେ 3 ଗ୍ରାମର ମଙ୍ଗଳସୂତ୍ର।
ଆଉ ମୋ ସ୍ତ୍ରୀ ବେକରେ 3 ଗ୍ରାମର ମଙ୍ଗଳସୂତ୍ର।
ଆଉ ନାକ କାନକୁ ଛାଡ଼ିଦେଲେ ଚୁଡ଼ି ଦିଟା।
ଆଉ ନାକ କାନ ଫୁଲକୁ ଛାଡ଼ିଦେଲେ ଚୁଡ଼ି ଦି
ଦିଟା ଇମିଟେସନ।
ଚୁଡ଼ି ଦିଟା ଇମିଟେସନ।
ଆଉ ଚୁଡ଼ି ଦିଟା ଇମିଟେସନ।
କାରଣ ମୁଁ ଭିକାରୀ ନୁହେଁ କି ଭିକ ମାଗିବା ମୋର ଅଭ୍ୟାସ ନୁହେଁ।
କାରଣ ମୁଁ ଭିକାରୀ ନୁହେଁ କି ଭିକ ମାଗିବା ମୋର ଅଭ୍ୟାସ ନୁହେଁ।
ଆଉ କଥା କଣ କି ଡିଏସପି ସାହେବ?
କଥା
ସେ କଣ?
କଥା କଣ କି ଡିଏସପି ସାହେବ?
ଏ କହୁଛ।
ଭୁବନେଶ୍ୱର ନନ୍ଦନକାନନ ସାଇଡରେ ଗୋଟେ ଭଲ ପ୍ଲଟ ମିଳୁଛି।
ଗୋଟା ଭୁବନେଶ୍ୱର ସାଇଡରେ ନନ୍ଦନ
ଭୁବନେଶ୍ୱର ସାଇଡ ନନ୍ଦନକାନନ।
ଭୁବନେଶ୍ୱର ସାଇଡରେ ନନ୍ଦନକାନନରେ ଭଲ ପ୍ଲାଟ ମିଳିଛି। ଆଚ୍ଛା ସାର୍।
କଥା କଣ କି ଡିଏସପି ସାହେବ?
କଥା କଣ କି ଡିଏସପି ସାହେବ?
ଭୁବନେଶ୍ୱର ନନ୍ଦନକାନନ ସାଇଡରେ
ଭୁବନେଶ୍ୱର ନନ୍ଦନକାନନ ସାଇଡରେ ଗୋଟା ଭଲ ପ୍ଲଟ ମିଳୁଛି।
ଗୋଟେ ଭଲ ପ୍ଲଟ ମିଳୁଛି।
କଣ ଆସିବାକୁ ଇଚ୍ଛା ନାହିଁ?
କଣ ଆସିବାକୁ ଇଚ୍ଛା ନାହିଁ?
ସବୁ ଠିକ କହିଛି ଆଉ ସବୁବେଳେ କହିଛି।
ସବୁ ଠିକ କହିଛି ଆଉ ସବୁବେଳେ ବି କହିଛି।
କଣ ଆସିବାକୁ ଇଚ୍ଛା ନାହିଁ ଆଁ?
ସବୁ ଠିକ କହିଛି ଆଉ ସବୁବେଳେ ବି କହୁଛି।
ମରିଗଲେ ମତେ ନେଇ ଗାଁ ମଶାଣିରେ ପୋଡ଼ିଦବ।
ମରିଗଲେ ମତେ ନେଇ ଗାଁ ମଶାଣିରେ ଫିଙ୍ଗିଦବ।
20 ଲକ୍ଷ ଟଙ୍କା ଆଉ ଗୋଟିଏ ଭଲ ଦାମୀ କାର।
20 ଲକ୍ଷ ଟଙ୍କା
ଆଉ ଗୋଟିଏ ଭଲ ଦାମୀ କାର।
20 ଲକ୍ଷ ଟଙ୍କା।
ଏଇ।
20 ଲକ୍ଷ ଟଙ୍କା ଆଉ ଭଲ ଦାମୀ କାର।
କଳା ଟଙ୍କା, କଳା ଟଙ୍କା ନେବିନି କି ପାରାଲିସିସ୍ ହେବି।
କଳା ଟଙ୍କା ନେବିନି ନା ପାରାଲିସ୍ ବି ହେବି।
ଆଉ ବାରମ୍ବାର ମେଡିକାଲକୁ ଦୌଡ଼ିବାକୁ
ଆଉ ବାରମ୍ବାର ମେଡିକାଲ ଦୌଡ଼ିବାକୁ ବାରମ୍ବାର ମେଡିକାଲ ଦୌଡ଼ିବାକୁ ମତେ ପଡ଼ିବନି।
ପଡ଼ିବନି।
ଏଇଟା ମୋର ଈଶ୍ୱରଙ୍କ ଉପରେ ବିଶ୍ୱାସ ନୁହଁ, ମୋ କର୍ମ ଉପରେ ଗଭୀର ଆତ୍ମବିଶ୍ୱାସ।
ଏଇଟା ଈଶ୍ୱରଙ୍କ ଉପରେ ବିଶ୍ୱାସ ନୁହଁ।
ଏଇଟା ମୋର ଈଶ୍ୱରଙ୍କ ଉପରେ ବିଶ୍ୱାସ ନୁହେଁ।
ମୋ କର୍ମ ଉପରେ।
ମୋ କର୍ମ ଉପରେ ଦୃଢ ବିଶ୍ୱାସ।
ମୁଁ କଣ କହୁଥିଲି କି ସାର୍, କେକେ ଗ୍ରୁପ।
ମୁଁ କଣ କହୁଥିଲି କି ସାର୍?
କେକେ ଗ୍ରୁପ।
କେକେ ଗ୍ରୁପ।
ଖାଲି ମୋର ଟାର୍ଗେଟ ନୁହଁ।
ଖାଲି
ଖାଲି ମୋର ଟାର୍ଗେଟ ନୁହେଁ।
ସାରା ପୋଲିସ ଡିପାର୍ଟମେଣ୍ଟର ଟାର୍ଗେଟ କେକେ ଗ୍ରୁପ।
ସାରା ପୋଲିସ ଡିପାର୍ଟମେଣ୍ଟ କେକେ ଗ୍ରୁପକୁ ସମସ୍ତେ ଟାର୍ଗେଟ କରୁଛନ୍ତି।
କଟକ, ଭୁବନେଶ୍ୱର ଆଉ ପୁରୀର ସବୁ ହୋଟେଲରେ ସେ ସେକ୍ସ ରାକେଟ ଚଲେଇଛି।
କଟକ, ଭୁବନେଶ୍ୱର, ପୁରୀ ସବୁ ହୋଟେଲରେ ସେ ସେକ୍ସ ରାକେଟ ଚଲେଇଛି।
କଲେଜରେ ପଢୁଥିବା ଝିଅମାନଙ୍କଠାରୁ ଆରମ୍ଭ କରି ଗାଉଁଲି ଗରିବ ସ୍ତ୍ରୀ ଲୋକମାନଙ୍କୁ
କଲେଜରେ ପଢୁଥିବା ଝିଅମାନଙ୍କ ଠାରୁ ଆରମ୍ଭ କରି ଗାଉଁଲି ଝିଅମାନଙ୍କ ପର୍ଯ୍ୟନ୍ତ
ଚାକିରି ଦେବା ନାଁ ଡାକି ଆଣି ବାଧ୍ୟ କରି ବେଶ୍ୟା ସଜେଇ ଦଉଛି।
ଚାକିରି ଦେବା ନାଁରେ ବାଧ୍ୟ କରି ସେମାନଙ୍କୁ ସେ ବେଶ୍ୟା ସଜେଇ ଦଉଛି।
କେକେ ଗ୍ରୁପର 200 ଗୁଣ୍ଡା ପ୍ରତ୍ୟେକ ସହରର କେକେ ଗ୍ରୁପ।
କେକେ ଚୌଧୁରୀ 200 ପ୍ରତ୍ୟେକ ସହରର।
200 ପ୍ରତ୍ୟେକ ସହର।
କେକେ ଚୌଧୁରୀ ଗ୍ରୁପର
କେକେ
200 ଗୁଣ୍ଡା।
200 ଗୁଣ୍ଡା ପ୍ରତ୍ୟେକ ଗଳି କନ୍ଦିରେ ଛାଇ ଯାଇଛନ୍ତି।
କେକେ ଚୌଧୁରୀର 200 ଗୁଣ୍ଡା ପ୍ରତ୍ୟେକ ସହରର ପ୍ରତ୍ୟେକ ଗଳିକନ୍ଦିରେ
200 ଗୁଣ୍ଡା। ପ୍ରତ୍ୟେକ ସହରର ପ୍ରତ୍ୟେକ ଗଳିକନ୍ଦିରେ କାମ କରୁଛନ୍ତି।
କହ।
କାମ କାମ କରୁଛନ୍ତି।
କାମ କରୁଛନ୍ତି।
ଆଉ ଥରେ କହ।
କେଇଥର କହିଛି ପାଟିରେ ସଫଳ କରି ଠିଆ
ସାର୍, ମୁଁ ଭୁଲ ହେଇଗଲି।
କେତେଥର କହିଛି?
ଆଉ ଥରେ କହ।
କେତେଥର କହିଛି? ପ୍ରକ୍ସି ପକା ନିଜ ନରକ ଯାହା।
ପ୍ରତ୍ୟେକ ସହରର ଗଳି କନ୍ଦିରେ ଏଇଭଳି କାମ କରୁଛନ୍ତି।
ଏଇଭଳି କାମ କରୁଛନ୍ତି। ପାରାଦୀପରୁ ବ୍ରହ୍ମପୁର।
ପାରାଦୀପରୁ ବ୍ରହ୍ମପୁର।
କେନ୍ଦ୍ରାପଡ଼ାରୁ କୋରାପୁଟ।
କେନ୍ଦ୍ରାପଡ଼ାରୁ କୋରାପୁଟ।
କେକେ ଗ୍ରୁପର 200 ଗୁଣ୍ଡା ପ୍ରତ୍ୟେକ ଗଳି କନ୍ଦିରେ ଏଇ କାମ କରୁଛନ୍ତି।
ପାରାଦୀପରୁ ବ୍ରହ୍ମପୁର।
କେନ୍ଦ୍ରାପଡ଼ାରୁ କୋରାପୁଟ।
ଆଉ କେନ୍ଦ୍ରାପଡ଼ାରୁ କୋରାପୁଟ।
ଏସବୁ ସହରରେ କେକେ ଗ୍ରୁପ ଡ୍ରଗ୍ସ ବେପାର
ଏଇଟା
ଏସବୁ ସହରରେ କେକେ ଗ୍ରୁପର ସବୁ ଡ୍ରଗ୍ସ ବେପାର ବି କରୁଛନ୍ତି।
ଡ୍ରଗ୍ସ ବେପାର କରୁଛି। ଏ ନ୍ୟୁଜ ପୋଲିସ ପାଖରେ ଅଛି।
ଏ ନ୍ୟୁଜଟା ବି ପୋଲିସ।
ଖାଲି ଅପେକ୍ଷା ସେ ଗ୍ରୁପର ରିଙ୍ଗ କିଙ୍ଗ ହାତରେ କେଉଁ ଦିନ ଆମ ହ୍ୟାଣ୍ଡକଫଟା ପଡ଼ିବ।
ଆଉ ଖାଲି ଅପେକ୍ଷା ସେ ଗ୍ରୁପର ରିଙ୍ଗ କିଙ୍ଗ ହାତରେ କୋଉଦିନ ହ୍ୟାଣ୍ଡକଫ ପଡିବ।
ହସେ ହସ। ପୋଲିସ ଯେତେ ଚାଲାକ ହେଲେ, ପୋଲିସ ଯେତେ ଚାଲାକ
ପୋଲିସ ଯେତେ ଚାଲାକ ହେଲେ,
ଗ୍ରୁପର ସଦସ୍ୟମାନେ ତାଠାରୁ ଅଧିକ ଚାଲାକ।
ଗ୍ରୁପର ସଦସ୍ୟମାନେ ସେତେ ଚାଲାକ।
ଆରେ, ପୋଲିସ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯାଆନ୍ତି।
ପୋଲିସ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯାଆନ୍ତି।
ଗୋଟେ କମ୍ପ୍ରମାଇଜ।
ଗୋଟେ କମ୍ପ୍ରମାଇଜ।
ଗୋଟେ କମ୍ପ୍ରମାଇଜ କରିଦିଅନ୍ତୁ ସାର୍।
ରାତାରାତି ମାଲାମାଲ ହୋଇଯିବେ।
ରାତାରାତି ମାଲାମାଲ।
ରାତାରାତି ମାଲାମାଲ ହେଇଯିବେ।
ରାତିରେ ନୁହଁ ତ, ମୁଁ ରାତିରେ କାହିଁକି କହୁଛି?
ହଉ। ରାତାରାତି ମାଲାମାଲ ହୋଇଯିବେ।
ରାତାରାତି ମାଲାମାଲ ହେଇଯିବେ।
କୁହନ୍ତୁ, କେତେ ଲେଖିବି ସାର୍?
କୁହନ୍ତୁ।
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 କେତେ ଲେଖିବି ସାର୍?
କେତେ?
କେତେ ଲେଖିବି ସାର୍?
କେତେ ଲେଖିବି ସାର୍?
25 ଲକ୍ଷ।
25 ଲକ୍ଷ।
50 ଲକ୍ଷ।
50 ଲକ୍ଷ।
ପୁରା।
ପୁରା।
ଈଶ୍ୱର, ବାବୁ ମୁଠେ ଭିକ ମିଳୁ।
ବାବୁ,
ଏକାଥରେ।
ବାବୁ, ମୁଠେ ଭିକ ମିଳୁ।
କ୍ଷମା କରିବେ ଆଜ୍ଞା। କଣ?
କ୍ଷମା କରିବେ ଆଜ୍ଞା।
ଆଉ ଘର ଭିତରକୁ ପଶି ଆସିଲେ।
ଘର ଭିତରକୁ ପଶି ଆସିଲି।
ଭିକାରୀମାନେ ଦାଣ୍ଡ ଦ୍ୱାରରେ ଭିକ ମାଗନ୍ତି।
ଭିକାରୀ ମାନେ ଦାଣ୍ଡ ଦୁଆରେ ଠିଆ ହେଇ ଭିକ ମାଗନ୍ତି।
ହେଲେ ମୁଁ ଜାଣିବାକୁ ପାଇଲି ଆପଣମାନେ ହେଉଛନ୍ତି ମୋରି ପରି ଜଣେ ଜଣେ ଭିକାରୀ।
ହେଲେ ମୁଁ ଜାଣିଲି ଆପଣମାନେ ମୋର ଭଳିଆ ଜଣେ ଜଣେ ଗୋଟେ ଗୋଟେ ଭିକାରୀ।
ତେଣୁ ସେଇଥିପାଇଁ ଭିତରକୁ ପଶି ଆସିଲି।
ସେଇଥିପାଇଁ ମୁଁ ଭିତରକୁ ପଶି ଆସିଛି।
ଆବେ, ଜାଣିପାରୁନୁ ଏଇଟା ଡିଏସପି ସାର୍ଙ୍କ କ୍ୱାର୍ଟର ବୋଲି?
ଏବେ ଜାଣିପାରୁନୁ ଏଟା ଡିଏସପି ସାହେବଙ୍କ କ୍ୱାର୍ଟର ବୋଲି?
ଆରେ, ଇଏ ପରା ସବୁଠାରୁ ବଡ ଭିକାରୀ।
ଏ, ଇଏ ସବୁଠାରୁ ପୁରା ବଡ ଭିକାରୀ।
ଆରେ, ଇଏ ପରା ସବୁଠାରୁ ବଡ।
ଏ, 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 ଇଏ ବା ସବୁଠାରୁ ବଡ ଭିକାରୀ।
ଥାନାର ହାବିଲଦାର।
ଥାନାର ହାବିଲଦାର।
ଗାଁର
ଗାଁର ସରପଞ୍ଚ ଠାରୁ ଭିକ ନିଅନ୍ତି।
ସବୁ ଚୋରା ବେପାରୀ ଠାରୁ, ମଦ ବେପାରୀ ଠାରୁ, ଚୋରା ମଦ ବେପାରୀ ଠାରୁ ଭିକ ନିଏ। ଗାଁର ଚୋରା ମଦ ବେପାରୀ ଠାରୁ ପୁରା ଭିକ ନିଏ।
ଥାନାର ହାବିଲଦାର ଗାଁର ଚୋରା ମଦର ଭାଟି ଠାରୁ ଭିକ ନିଏ।
ଥାନାର ଆଇଆଇସି, ପଞ୍ଚାୟତର ସରପଞ୍ଚ।
ଥାନାର ଆଇଆଇସି, ପଞ୍ଚାୟତର ସରପଞ୍ଚ ଠାରୁ ଭିକ ନିଏ।
ଆଉ ପେଟି କଣ୍ଟ୍ରାକ୍ଟର ଠାରୁ ବି ଭିକ ନିଏ।
ଆଉ ପେଟି କଣ୍ଟ୍ରାକ୍ଟର ଠାରୁ ବି ଭିକ ନିଏ।
ହେଡକ୍ୱାର୍ଟରର ବଡ ବାବୁ ମାନେ।
ହେଡକ୍ୱାର୍ଟର ବଡ ବାବୁ ମାନେ।
ଏସପି, ଡିଏସପି, ବାଲି ମାଫିଆ, ମଦ ମାଫିଆ, ଏମପି, ଏମଏଲଏ ଠାରୁ ବି ଭିକ ନିଅନ୍ତି। ହଁ।
ମୁଠେ ଭିକ ମିଳୁ ପୁରା ଧରତ କଟରା ଗୋଟେ ଧରତ ପାଗଳା ବେଶ। ନା ନା, ଘର ଭିତରକୁ ପଶି ଆସିଲି।
ଘର ଭିତରକୁ ପଶି ଆସିଲେ। ଭିକାରୀ ମାନେ ଦାଣ୍ଡ ଦ୍ୱାର ରହି ଭିକ ମାଗନ୍ତି।
ଭିକାରୀ ମାନେ ଦାଣ୍ଡ ଦ୍ୱାର ରହି ଭିକ ମାଗନ୍ତି।
ହେଲେ ମୁଁ ଜାଣିବାକୁ ଆପଣମାନେ ହେଉଛନ୍ତି ମୋରି ପରି ଜଣେ ଜଣେ ଭିକାରୀ।
ହେଲେ ମୁଁ ଜାଣିବାକୁ ପାଇଲି ଆପଣମାନେ ହଉଛନ୍ତି ମୋରି ଭଳି ଜଣେ ଜଣେ ଭିକାରୀ।
ତେଣୁ ସେଇଥିପାଇଁ ଭିତରକୁ ପଶି ଆସିଲି।
ତେଣୁ ସେଇଥିପାଇଁ ଭିତରକୁ ପଶି ଆସିଲି।
ଆବେ, ଜାଣିପାରୁନୁ ଏଇଟା ଡିଏସପି ସାର୍ କ୍ୱାର୍ଟର?
ଏ, ଜାଣିପାରୁନୁ ଏଟା ଡିଏସପି ସାହେବଙ୍କ କ୍ୱାର୍ଟର?
ଆରେ, ଇଏ ପରା ସବୁଠାରୁ ବଡ ଭିକାରୀ।
ଆରେ, ଇଏ ପରା ସବୁଠୁ ବଡ ଭିକାରୀ।
ଥାନାର ହାବିଲଦାର।
ଥାନାର ହାବିଲଦାର।
ଗାଁର ଚୋରା ମଦ ବେପାରୀ ଠାରୁ ଭିକ ନିଏ।
ଥାନାର ହାବିଲଦାର ଗାଁର ଚୋରା ମଦର ବେପାରୀ ଠାରୁ ଭିକ ନିଏ।
ଥାନାର ଆଇଆଇସି।
ଆଉ ଥାନାର ଆଇଆଇସି।
ପଞ୍ଚାୟତର ସରପଞ୍ଚ।
ପଞ୍ଚାୟତର ସରପଞ୍ଚ ଠାରୁ ଭିକ ନିଏ।
ଆଉ ପେଟି ଏ ହେଡକ୍ୱାର୍ଟର ବଡ ବାବୁ ମାନେ।
ଆଉ ପେଟି କଣ୍ଟ୍ରାକ୍ଟର ମଧ୍ୟ ଭିକ ନିଏ। ଆଉ ଏ ହେଡକ୍ୱାର୍ଟର ବଡ ବାବୁ ମାନେ।
ଏସପି, ଡିଏସପି, ବାଲି ମାଫିଆ, ମଦ ଏମପି, ଏମଏଲଏ ଠାରୁ ଭିକ ନିଏ।
ଏସପି, ଡିଏସପି, ବାଲି ମାଫିଆ, ମଦ ମାଫିଆ, ଏମପି, ଏମଏଲଏ ଠାରୁ ଭିକ ନିଏ।
ଠିକ କହିଲେ ଯେ।
ପାଣି ଆଣିକି ଯା।
ଠିକ କହିଲେ ଯେ।
ଠିକ କହିଲେ ଯେ।
ହେଲେ ଭୁଲ ଜାଗାରେ କହିଲ।
ଠିକ କହିଲ ଯେ।
ହେଲେ ଭୁଲ ଜାଗାରେ କହିଲ।
କିନ୍ତୁ ଭୁଲ ଜାଗାରେ ଆପଣ କହିଲେ।
ତମେ ବୋଧେ ମତେ ଚିହ୍ନିନ କି ଜାଣିନ, ମୋ ବିଷୟରେ ଜାଣିନ। ହଁ। ହେଲେ ଭୁଲ ଜାଗାରେ କହିଲ।
କିନ୍ତୁ ଆପଣ ଭୁଲ ଜାଗାରେ କହିଲେ।
ତମେ ମତେ ଚିହ୍ନିନ କି ମୋ ବିଷୟରେ କିଛି ଜାଣିନ।
ତୁମେ ମତେ ଚିହ୍ନିନ କି ମୋ ବିଷୟରେ କିଛି ଜାଣିନ।
ମୋ ସର୍ଭିସ ଲାଇଫରେ ମୁଁ 80ରୁ ଅଧିକ କ୍ରିମିନାଲଙ୍କ ହାଜତ ଭିତରେ ପୁରେଇଛି।
ମୋ ସର୍ଭିସ ଲାଇଫରେ 80ଠୁ ଅଧିକ ଲୋକଙ୍କୁ ମୋ ହାଜତ ଭିତରେ କଷ୍ଟଡି ଭର୍ତ୍ତି କରିଛି।
ମୋ ହାଜତ ଭିତରେ ଯୋଉମାନେ କି ମତେ ଲାଞ୍ଚ ଦେବାକୁ ଆସିଛନ୍ତି।
ଆଉ କେବଳ ଯୋଉମାନେ ମତେ ଲାଞ୍ଚ ଦେବାକୁ ଆସନ୍ତି।
ତାହେଲେ ତମେ କଣ ଏହାର ବ୍ୟତିକ୍ରମ?
ତାହେଲେ
କହିଦିଅ। ତାହେଲେ ତମେ କଣ ବ୍ୟତିକ୍ରମ ଆଁ?
ଶୁଣନ୍ତୁ, ଯୋଉମାନେ ମତେ ଲାଞ୍ଚ ଦେବାକୁ ଆସନ୍ତି ସେଇମାନଙ୍କୁ ନେଇ ହାଜତ ଭିତରେ ଭର୍ତ୍ତି କରିଛି।
ତାହେଲେ ତମେ କଣ ଏହାର ସବୁ ବ୍ୟତିକ୍ରମ ଆଁ?
ବ୍ୟତିକ୍ରମର ଅନ୍ୟ ନାମ ରଘୁପତି ମହାପାତ୍ର।
ବ୍ୟତିକ୍ରମର ଅନ୍ୟ ନାଁ ରଘୁପତି ମହାପାତ୍ର।
ବ୍ୟତିକ୍ରମର ଅନ୍ୟ ନାମ ରଘୁପତି ମହାପାତ୍ର।
ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟର ସ୍ୱପ୍ନ ଦେଖିବା କଣ ଅବସମ୍ଭାବୀ?
ଅବସମ୍ଭାବୀ? ତାହେଲେ ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟ ଦେଖିବା କଣ ଅବସମ୍ଭାବୀ ଆଁ?
ତାହେଲେ ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟ ଦେଖିବା ଅଭିଶାପ ବି।
କଂସର ବିନାଶ।
କଂସର ବିନାଶ।
ସେ କାଟିକି କହିବ ସେ ଜରୁରୀ ଅଂଶ ଦବ ତାହେଲେ ମହାତ୍ମା।
ରାବଣର ଶିରଚ୍ଛେଦ।
Direct encounter.
ଗୋଡ଼ ଠାରୁ ମୁଣ୍ଡ ଯେତେ ବୁଲେଟ ପ୍ରୁଫ ଜ୍ୟାକେଟ
ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯେତେ ବୁଲେଟ ପ୍ରୁଫ ପିନ୍ଧିଲେ ବି,
ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯେତେ ବୁଲେଟ ଜ୍ୟାକେଟ ପିନ୍ଧିଲେ ବି,
ଯେ ପର୍ଯ୍ୟନ୍ତ ମୋ ହାତରେ ବନ୍ଧୁକ ନଥିବ,
ଯେ ପର୍ଯ୍ୟନ୍ତ ମୋ ହାତରେ ବନ୍ଧୁକ ନଥିବ,
ସେ ପର୍ଯ୍ୟନ୍ତ ଏଇମାନଙ୍କ ଭଳି କଳା ପାହାଡ଼
ଆଉ ସେମାନଙ୍କ ଭଳି
ଏଇମାନଙ୍କ ଭଳି କଳା ପାହାଡ଼।
ଆଉ ଏଇମାନଙ୍କ ଭଳି କଳା ପାହାଡ଼।
କଳା ପାହାଡ଼ ସେଠି କଳା ପାହାଡ଼।
ସେଟା ଲେଖିନି।
ଖାକି ବର୍ଦ୍ଦି ଟାଣି ଆଣିବ।
ନା ରହିବ ବର୍ଦ୍ଦି, ନା ଥିବ ବନ୍ଧୁକ।
ନା ରହିବ ବର୍ଦ୍ଦି, ନା ରହିଥିବ ବନ୍ଧୁକ।
ଏତେଟା ଅଭିମାନ ଦବାର
ଏତେଟା ଅଭିମାନ ତମର ଭଲ ନୁହେଁ ଡିଏସପି ସାହେବ।
ଏତେଟା ଅଭିମାନ ଦବାର ଭଲ ନୁହେଁ ଡିଏସପି।
ଏତେ ଅଭିମାନ ଭଲ ନୁହେଁ ଡିଏସପି ସାର୍।
କେକେକୁ ଚ୍ୟାଲେଞ୍ଜ କରି ତମେ ଆଉ ଗୋଟିଏ ମହାଭାରତ ନିମନ୍ତ୍ରଣ କରନା।
ଆଉ ଗୋଟିଏ ଚ୍ୟାଲେଞ୍ଜ କରିକି
ଏ କେକେକୁ ନିମନ୍ତ୍ରଣ, ଏ କେକେକୁ ଚ୍ୟାଲେଞ୍ଜ କରି ତମେ ଆଉ ଗୋଟିଏ ମହାଭାରତକୁ ନିମନ୍ତ୍ରଣ କର।
ଏ କେକେକୁ ଚ୍ୟାଲେଞ୍ଜ କରି
ଦିନେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଅର୍ଜୁନଙ୍କ ରଥରେ କୃଷ୍ଣ ବି ସାରଥି ଥିଲେ।
ରଥରେ ଶ୍ରୀକୃଷ୍ଣ
ହେଲେ ମୋ ରଥରେ ଅର୍ଜୁନ ମୁଁ ଆଉ କୃଷ୍ଣ।
କିନ୍ତୁ ମୋ ରଥରେ ଅର୍ଜୁନ ହେଲି ମୁଁ ଆଉ ଶ୍ରୀକୃଷ୍ଣ ବି ହେଲି ମୁଁ।
ଅପେକ୍ଷା କର।
ଅପେକ୍ଷା କର।
ଖୁବ୍ ଶୀଘ୍ର ତୋ ସାଥିରେ କୁରୁକ୍ଷେତ୍ରରେ ଦେଖା ହବ।
ଖୁବ୍ ଶୀଘ୍ର ତୋ ସହିତ କୁରୁକ୍ଷେତ୍ରରେ ହିଁ ଦେଖା ହବ।
ତୋ ଚେଲା ଚାମୁଣ୍ଡାଙ୍କ ସହିତ ତୁ ଥିବୁ।
ଆଉ ତୋ ଚେଲା ଚାମୁଣ୍ଡା ସହିତ ତୁ ଥିବୁ।
ହେଲେ ତୋ ସାମ୍ନାରେ ଥିବି କେବଳ
ଆଉ ତୋ ସାମ୍ନାରେ ଥିବ କେବଳ ମୁଁ।